ଦେଶର ବିକାଶ ସୁନିଶ୍ଚିତ କରିବ ବଜେଟ୍, କହିଲେ ପିଏମ୍ ମୋଦି। ସାଧାରଣ ନାଗରିକଙ୍କ ସଞ୍ଚୟ ବୃଦ୍ଧି, ଗ୍ରାମୀଣ ଅର୍ଥନୀତିର ବିକାଶ, ସମସ୍ତ ଆୟ ବର୍ଗର ଲୋକଙ୍କୁ ଫାଇଦା ଦେବ। ମଧ୍ୟବିତ୍ତ, କର୍ମଜୀବୀ, ଚାକିରିଆଙ୍କୁ ଲାଭ ଦେବ। ଐତିହାସିକ ଲୋକଙ୍କ ବଜେଟ୍, କହିଲେ ପିଏମ୍।
ସାଧାରଣ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। 12 ଲକ୍ଷ ଯାଏ ଆୟକର ଛାଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେତନଭୋଗୀଙ୍କ ପାଇଁ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼। ଆସନ୍ତା ସପ୍ତାହରେ ନୂଆ ଆୟକର ବିଲ୍ ଆସିବା ନେଇ ଅର୍ଥମନ୍ତ୍ରୀଙ୍କ ସୂଚନା।
ଶସ୍ତା ହେବ ଲିଥିୟମ ବ୍ୟାଟେରୀ। ଇଲେକ୍ଟ୍ରିକ୍ ଯାନରେ ବ୍ୟବହୃତ ବ୍ୟାଟେରୀ ଉପରୁ କର ହ୍ରାସ। ମୋବାଇଲ ଫୋନ୍ ବ୍ୟାଟେରୀ, ଚମଡ଼ାଜାତ ଦ୍ରବ୍ୟ, ଏଲ୍ଇଡି ଟିଭି ଉପରୁ କର ହ୍ରାସ ନେଇ ଘୋଷଣା। ଶସ୍ତା ହେବ ବିଦ୍ୟୁତୀକରଣ ସାମଗ୍ରୀ, ମହଙ୍ଗା ହେଲା ପ୍ଲାଷ୍ଟିକ୍ ସାମଗ୍ରୀ।
ବଜେଟ୍ରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। ସବୁ ଜିଲ୍ଲା ହସ୍ପିଟାଲରେ ରହିବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। ଆସନ୍ତା 5 ବର୍ଷ ମଧ୍ୟରେ 75,000 ମେଡିକାଲ ସେଟ୍ ବୃଦ୍ଧି ଲକ୍ଷ୍ୟ। 36 ଜୀବନ ରକ୍ଷାକାରୀ ଔଷଧ ଉପରୁ କଷ୍ଟମ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼।
7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବାକୁ ନିଷ୍ପତ୍ତି। ଗଠନ ହେବ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ମିଶନ। ମହିଳା ଉଦ୍ୟୋଗୀଙ୍କ ପାଇଁ ନୂଆ ଯୋଜନା। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଉପରେ ଫୋକସ୍।
ବଜେଟ୍ରେ 10ଟି କ୍ଷେତ୍ରକୁ ଗୁରୁତ୍ୱ। କୃଷି ଧନଧାନ୍ୟ ଯୋଜନା ଘୋଷଣା କଲେ ଅର୍ଥମନ୍ତ୍ରୀ। କମ୍ ଉତ୍ପାଦନ 100ଟି ଜିଲ୍ଲାରେ ହେବ ଲାଗୁ। କିଷାନ କ୍ରେଡିଟ୍ କାର୍ଡର ଋଣ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 7.5 କୋଟିରୁ ଅଧିକ ଚାଷୀ।
ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 8 ନକ୍ସଲ। ବିଜାପୁରର ଗଙ୍ଗାଲୁର ଥାନା ଅଞ୍ଚଳରେ ଥିବା ଜଙ୍ଗଲରେ କମ୍ବିଂ ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ନକ୍ସଲ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର।
ପୋଲିସକୁ ଲିଫ୍ଟ ମାଗି ଫସିଲେ ଡକାୟତ। 8 ଅନ୍ତରାଜ୍ୟ ଲୁଟେରା ଗିରଫ। 3 କୋଟି 51 ଲକ୍ଷ ନଗଦ ଜବତ। ଧର୍ମଗଡ଼ରେ ଏକ ଦେଶୀ ମଦ ଭାଟି ଲୁଟ୍ ପରେ ଭୁଲରେ ପୋଲିସକୁ ଲିଫ୍ଟ ମାଗିଥିଲେ ଦୁଇ ଲୁଟେରା। ଅନ୍ୟ 6 ଡକାୟତକୁ ଧରିବା ପାଇଁ ଆକ୍ସନ ମୋଡକୁ ଆସିଥିଲେ 11 ଜିଲ୍ଲାର ପୋଲିସ।